ସରକାର ଏବେ ଆଣିବାକୁ ଯାଉଛନ୍ତି ଗୋଟିଏ ନୂଆ ପୋର୍ଟାଲ, ଯେଉଁ ପୋର୍ଟାଲରେ ଦେଶବାସୀ ଏବେ ଉଠାଇ ପାରିବେ ସବୁ ଯୋଜନାର ଲାଭ। ଅର୍ଥାତ୍ ଲୋକମାନେ ଏବେ ଗୋଟିଏ ମଞ୍ଚ ଖୋଲିଲେ ସବୁ ଯୋଜନାର ଲାଭ ଏକାଥରକରେ ଉଠାଇ ପାରିବେ। ତେବେ ଏଠାରେ ସାଧାରଣ ଲୋକଙ୍କ ଜୀବନକୁ ସହଜ କରିବା ଉଦ୍ଦେଶ୍ୟରେ ବିଭିନ୍ନ ମନ୍ତ୍ରଣାଳୟ ଓ ବିଭାଗ ଦ୍ୱାରା ଅନେକ ଯୋଜନାମାନ ପରିଚାଳିତ ହେଉଛି। ତେବେ ଏଭଳି ବିଭିନ୍ନ ପ୍ରକାରର ଜନହିତକର ଯୋଜନା ଲାଗି ବର୍ତ୍ତମାନ ସରକାର ଏକ କମନ୍ ପୋର୍ଟାଲ ଆରମ୍ଭ କରିବାକୁ ଯାଉଛନ୍ତି। ଏଭଳି ପୋର୍ଟାଲ ଲାଗି ସରକାର ଏକ ପ୍ରସ୍ତାବ ଉପରେ କାର୍ଯ୍ୟ କରୁଥିବା ନେଇ ଜଣାପଡ଼ିଛି। ତେବେ ଯେତେ ଜଲ୍ଦି ଏହି ପୋର୍ଟାଲ କାର୍ଯ୍ୟକାରୀ ହେବ, ଋଣ ଆଧାରିତ 15ଟି ସରକାରୀ ଯୋଜନା ଲୋକଙ୍କୁ ଗୋଟିଏ ସ୍ଥାନରେ ହିଁ ଉପଲବ୍ଧ ହୋଇପାରିବ। ତେବେ ଏଠାରେ ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମକୁ ଏବେ ହାତକୁ ନିଆଯାଉଛି। ତେବେ ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବା ପରେ ସରକାର ଏହାର ସୁଫଳକୁ ଦେଖି ଧୀରେ ଧୀରେ ଏହି ପୋର୍ଟାଲକୁ ଆହୁରି ବଢ଼ାଇବେ। ଅର୍ଥାତ୍ ଦେଶର ନାଗରିକମାନେ ଯଦି ଏହି ପୋର୍ଟାଲର ସୁବିଧା ଉଠାଇ ପାରିବେ, ତେବେ ଆହୁରି ମଧ୍ୟ ସରକାର ଏହା ଉପରେ କାମ କରିବେ। ତେବେ ଏଠାରେ କେନ୍ଦ୍ର ଦ୍ୱାରା ଦିଆଯାଉଥିବା ସବୁ ଯୋଜନାର ଅନେକ ଏଜେନ୍ସିମାନେ ଭାଗିଦାର ରହିଛନ୍ତି, ଯେପରିକି ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ଏବଂ ଋଣ ସମ୍ପର୍କିତ ପୁଞ୍ଜିଗତ ସବସିଡି ଭିନ୍ନ ଭିନ୍ନ ମନ୍ତ୍ରଣାଳୟ ଦ୍ୱାରା ସଞ୍ଚାଳିତ କରାଯାଉଛି, ଯାହାକୁ ଧ୍ୟାନରେ ରଖି ଏହି 15ଟି ଯୋଜନାଗୁଡ଼ିକ ପ୍ରସ୍ତାବିତ ପୋର୍ଟାଲରେ ଗୋଟିଏ ମଞ୍ଚକୁ ଅଣାଯିବ। ତେବେ ଏଠାରେ କହିବାକୁ ଗଲେ ଏଭଳି ଏକ ସାଧାରଣ ପୋର୍ଟାଲରେ ସମସ୍ତ ହିତାଧିକାରୀମାନେ ବିନା କିଛି ଅସୁବିଧାରେ ସବୁ ଯୋଜନାର ଲାଭ ଉଠାଇପାରିବେ। ତେବେ ଏଠାରେ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧାରଣରେ ସବୁ ଲୋକମାନେ କିଭଳି ଏହି ଯୋଜନାର ଲାଭ ଉଠାଇପାରିବେ। ଅନ୍ୟପଟେ ଏହି ପୋର୍ଟାଲର ଏବେ ପାଇଲଟ ପରୀକ୍ଷଣ ଚାଲିଛି। ତେବେ ଏହି ପୋର୍ଟାଲ କାର୍ଯ୍ୟକାରୀ ହେବା ପୂର୍ବରୁ ଏହାର ସବୁ ଦିଗ ପ୍ରତି ଏବେ ଧ୍ୟାନ ଦିଆଯାଉଛି। ତେବେ ଏଠାରେ କୁହାଯାଉଛି ଯେ କେନ୍ଦ୍ର ସରକାରଙ୍କର ଏହି ସାଧାରଣ ପୋର୍ଟାଲରେ ରାଜ୍ୟ ସରକାର ଏବଂ ସମସ୍ତ ଏଜେନ୍ସିମାନେ ମଧ୍ୟ ଏହି ମଞ୍ଚରେ ତାଙ୍କର ଯୋଜନାକୁ ସାମିଲ କରିପାରିବେ। ତେବେ ସରକାରଙ୍କର ଏହି ନୂଆ ପୋର୍ଟାଲ ଆସିଲେ ଗୋଟିଏ ମଞ୍ଚରେ ଏବେ ଲୋକମାନେ ପିଏମ୍ ଆବାସ ଯୋଜନା, ଉଜ୍ଜ୍ୱଳା ସମେତ 15ଟି ଯୋଜନାର ଲାଭ ଉଠାଇପାରିବେ। Bureau report, Odisha Bhaskar.